କଳାହାଣ୍ଡି ଜିଲ୍ଲାରେ ଚାଷୀ ଆନ୍ଦୋଳନ ତେଜିବାରେ ଲାଗିଛି। ରବି ଧାନ ବିକ୍ରି ପାଇଁ ପଞ୍ଜୀକରଣ ଦାବି ନେଇ ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରିଛନ୍ତି ହଜାର ହଜାର ଚାଷୀ। ଜୟପାଟଣା, ଧର୍ମଗଡ଼ ଏବଂ କୋକସରା ଅଞ୍ଚଳର ଏହି ଚାଷୀମାନଙ୍କ ସହ ବିଜେଡି ଓ କଂଗ୍ରେସର ବିଧାୟକମାନେ ମଧ୍ୟ ଏହି ଆନ୍ଦୋଳନରେ ସାମିଲ ହୋଇଛନ୍ତି। ମେଗାଲିଫ୍ଟ କେନାଲ ମାଧ୍ୟମରେ ପ୍ରାୟ 18,885 ହେକ୍ଟର ଜମିରେ ଚାଷ କରିଥିବା 15,000ରୁ ଉର୍ଦ୍ଧ୍ୱ ଚାଷୀ ଏବେ ସଙ୍କଟରେ। ରବି ଧାନ ବିକ୍ରି ପାଇଁ ପଞ୍ଜୀକରଣ ଦାବି ନେଇ ଚାଷୀମାନେ ଜିଲ୍ଲା ପ୍ରଶାସନ ଠାରୁ ଆରମ୍ଭ କରି ବିଭାଗୀୟ ସେକ୍ରେଟାରୀ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ସାକ୍ଷାତ କରିଥିଲେ। ହେଲେ କୌଣସି ସୁଫଳ ମିଳିନଥିଲା, ଯାହାକୁ ନେଇ ଚାଷୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି।
ବାରମ୍ବାର ଆମେ ଦାବିପତ୍ର ଦେଇଛୁ, ବାରମ୍ବାର ଟେବୁଲ ଟେବୁଲ ଗଲୁ, କିନ୍ତୁ କୌଣସି ଆମେ ସୁଫଳ ନେଇ ପାରିଲୁ। ସେଥିର୍ଲାଗି ଆମେ 8 ତାରିଖ ଦିନ ଆନ୍ଦୋଳନ କରିଥିଲୁ। ଆଜି ପାଖାପାଖି 12 ଦିନ ଆନ୍ଦୋଳନ, ଗଣଧାରଣା ପରେ ଆଜି ଆମେ ସମସ୍ତେ କଲେକ୍ଟର ଅଫିସ ଘେରାଉ କରିଛୁ। ହଜାର ହଜାର ସଂଖ୍ୟାରେ ଚାଷୀ ଭାଇମାନେ ଆସିକରି ଆଜି ଆମର ଦୁଃଖକେ ଆମେ ସମସ୍ତଙ୍କର ପାଖରେ ଆମେ ଦଉଛୁ, କିନ୍ତୁ ଆମର କଥା କିଏ ବି ନେଇ ଶୁଣିଲା। ଯଦି ଆମର କଥା ଯଦି ନେଇ ଶୁଣାଯିବା, ଲିଫ୍ଟ ଇରିଗେସନରେ ପଞ୍ଜୀକରଣ ବ୍ୟବସ୍ଥା ଯଦି ଆମର ହେବା, ଆଗାମୀ ଦିନେ ଆମେ ସମସ୍ତେ ମିଶିକି ରାଜରାସ୍ତା ଜାମ୍ କରମୁ। ପ୍ରଶାସନ ଆଉ ସରକାର ସାଙ୍ଗରେ ସମ୍ପୂର୍ଣ୍ଣ ଲଢ଼େଇ ହେବା, ଜୋରଦାର ଲଢ଼େଇ ହେବା।
ପ୍ରଶାସନର ନିଷ୍କ୍ରିୟତା ପ୍ରତିବାଦରେ ଗତ 8 ତାରିଖ ଦିନ ଭବାନୀପାଟଣା ଜୟପୁର ଜାତୀୟ ରାଜପଥ 26କୁ କୋକସରାଠାରେ ସକାଳ 6ଟାରୁ ସନ୍ଧ୍ୟା 4ଟା ପର୍ଯ୍ୟନ୍ତ 10 ଘଣ୍ଟା କାଳ ସମ୍ପୂର୍ଣ୍ଣ ଚକାଜାମ କରିଥିଲେ ଚାଷୀ। ଏହାପରେ ଦୀର୍ଘ 11 ଦିନ ଧରି ଚାଷୀମାନେ ନିରନ୍ତର ଭାବେ ଧାରଣା ଦେଇଥିଲେ ମଧ୍ୟ ସରକାର କିମ୍ବା ପ୍ରଶାସନ ପକ୍ଷରୁ କୌଣସି ପଦକ୍ଷେପ ନିଆଯାଇନଥିଲା। ଫଳରେ ଆଜି ବାଧ୍ୟ ହୋଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରିଛନ୍ତି ତିନୋଟି ବ୍ଲକର ହଜାର ହଜାର ଚାଷୀ। ଆଜି ଚାଷୀମାନେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ କଳାହାଣ୍ଡି ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଏହା ସହିତ ଗତକାଲିଠାରୁ କୋକସରାଠାରେ 48 ଘଣ୍ଟା ପାଇଁ ସମସ୍ତ ଚାଷୀ ଭୋକ ହରତାଳ ଅନଶନ କରିବା ପାଇଁ ଚେତାବନୀ ଦେଇଛନ୍ତି। ଯଦି ଏହାପରେ ମଧ୍ୟ ସରକାର ନ ଶୁଣନ୍ତି, ତେବେ ଆନ୍ଦୋଳନକୁ ଜିଲ୍ଲାବ୍ୟାପୀ ଉଗ୍ରରୂପ ଦିଆଯିବ ବୋଲି ଇନ୍ଦ୍ରାବତୀ ମେଗା ଉଠା ଜଳସେଚନ ଚାଷୀ ସଂଗଠନ ଚେତାବନୀ ଦେଇଛି।
ସବୁଠାରୁ ଦୁର୍ଗମ ଅଞ୍ଚଳ ଆମର ଜୟପାଟଣା, କୋକସରା ଆଉ ଧରମଗଡ଼ ଅଞ୍ଚଳର ମୁଖ୍ୟତଃ ପ୍ରଭାବିତ। ସେ ଚାଷୀକେ ଆଦେଶ ଦେଲ ଧାନ ଚାଷ କରବା ଲାଗି, ପାଏନ୍ ଦେଲ, ବିହନ ଦେଲ, ସେମାନକେ ପ୍ରୋତ୍ସାହନ କଲ। ଆଉ ଯେତେବେଳେ 45 ଡିଗ୍ରୀ ଖରାନେ, 50 ଡିଗ୍ରୀ ଖରାନେ ଚାଷ କଲା ଗୋଟେ ମା ଚାଷୀ, ଗୋଟେ ଦିନ ମଜଦୁରିଆ ଖଟିଖିଆ କିଷାନ ଶ୍ରମିକ, ଗୋଟେ ଦୁର୍ଗମ ଅଞ୍ଚଳରେ ରହୁଥିବା, ଗୋଟେ ବନଗ୍ରାମରେ ରହୁଥିବା ଗରିବ ଆଦିବାସୀ ଅନୁସୂଚିତ ଜାତି ପଛୁଆ ବର୍ଗର ଚାଷୀ ଯେତେବେଳେ ତାର ଧାନ ସେ ଗରିବ ଲୋକ ଆସିକରି ବିକବାକେ ଚାହୁଁଛେ, ତାକେ ରେଜିଷ୍ଟ୍ରେସନ କି ପଞ୍ଜୀୟନ ନାଇଁ କରବା। ଧିକ୍ ସେ କେନ୍ଦ୍ର ସରକାର ଯିଏ ଏତେ ମିଛ କହିଲା, ଧିକ୍ ସେ ରାଜ୍ୟ ସରକାର ଯିଏ ଏତେ ମିଛ କହିଲା କି ଚାଷୀଙ୍କର ସହାୟକ ଆମେ ହେମୁ ବୋଲିକରି, ଆଜି ଚାଷୀ ବିରୁଦ୍ଧରେ ରଣନୀତି କରୁଛନ୍, ତାଙ୍କର ନିୟମ କାନୁନ କାୟଦା ଦେଖାଉଛନ୍। ଧନ୍ୟବାଦ ଦେବି ନବୀନ ପଟ୍ଟନାୟକ କେ, ଯିଏ ମେଗାଲିଫ୍ଟ ପ୍ରକଳ୍ପର ପରିଯୋଜନା କେ ସଫଳ କଲେ, ନିର୍ମାଣ କଲେ, ଚାଷୀର ଧାନ 2 ବର୍ଷ ଘିନଲେ ରବି ସମୟରେ। ଆଜି ଇ ଚାଷୀ ଆଜି ରାଜରାସ୍ତାରେ କୋକସରାନୁ ଆରମ୍ଭ ହୋଇକରି ଏବେ କଳାହାଣ୍ଡି ହେଡ଼କ୍ୱାର୍ଟର କଲେକ୍ଟରଙ୍କ ପାଖେ ପହଞ୍ଚିଛେ। ଏ ଆନ୍ଦୋଳନ ପହଞ୍ଚିବା ଭୁବନେଶ୍ୱର ପର୍ଯ୍ୟନ୍ତ, ଦରକାର ପଡ଼ିଲେ ଦିଲ୍ଲୀ ପର୍ଯ୍ୟନ୍ତ ଯିବା। ଚାଷୀମାନେ ଅନଶନ କରବା ଲାଗି ବି ନିଷ୍ପତ୍ତି ନେଇଛନ୍। ମୁଇଁ ଭାବୁଛେ ଚାଷୀର ଆବେଗକେ ଯେନ୍ ସରକାର ନାଇଁ ଶୁଣଲା, ସେ ଚାଷୀ ଯଦି ସରକାର ବନେଇଛେ ଏଇଥର, ହେ ଚାଷୀ ଇ ସରକାରକେ ତାର ଗାଦିନୁ ଉଖାଡ଼ି କରି ଫେକବା।
ଇନ୍ଦ୍ରାବତୀ ମେଗା ଲିଫ୍ଟରେ ଯେଉଁ ପାଣି ପାଇଲେ, ଚାଷ କଲେ, ତାଙ୍କର ପି ପାସ୍ ମାଧ୍ୟମରେ ଧାନ ବିକିବା ପାଇଁ ରେଜିଷ୍ଟ୍ରେସନ ପାଇଁ ଅନୁମତି ଦେବା କଥା ଆରୁ ରେଜିଷ୍ଟ୍ରେସନ ପାଇଁ ବ୍ୟବସ୍ଥା କରିବା କଥା ଏ ସରକାର। ମୁଁ ମଧ୍ୟ ଲିଖିତ ଭାବରେ ଜଣାଇଥିଲି, କିନ୍ତୁ ସରକାର ତାର ଉତ୍ତର ଦେଲେ ଯେ ବର୍ତ୍ତମାନ ସେଇ ଧାନ କିଣାଯାଇପାରିବ ନାହିଁ, ତାର ବ୍ୟବସ୍ଥା କରାଯାଇପାରିବ ନାହିଁ। ଏଥିରୁ ଜଣାପଡ଼ୁଛି ଯେ ଏଇ ସରକାର ଯେଉଁ ଚାଷୀମାନେ ଏତେ ହଜାର ହଜାର ଟଙ୍କା ଖର୍ଚ୍ଚ କରିକିରି ଚାଷ କରିଛନ୍ତି, ସେ ଧାନ ବିକିବେ କେଉଁଠି? ଗତ ସରକାର ସମୟରେ ମଧ୍ୟ ଚାଷ କରାଯାଇଥିଲା ଏବଂ ସରକାର ଧାନ କିଣିବା ପାଇଁ ବ୍ୟବସ୍ଥା କରିଥିଲେ, କିନ୍ତୁ ଏ ସରକାର ଆଜି ସେଇ ପି ପାସ୍ ମାଧ୍ୟମରେ ଯେଉଁ ରେଜିଷ୍ଟ୍ରେସନ କରିବା କଥା, ତାକୁ କୌଣସି ମାତ୍ରାରେ ସେମାନେ ଅନୁମତି ଦେଉନାହାନ୍ତି। ଆଜି ଆମେ ସରକାରକୁ ଚେତାବନୀ ଦେଉଛୁ ଏବଂ ଆଉ ଥରେ ନିବେଦନ ବି କରୁଛୁ ଯେ ଯଥାଶୀଘ୍ର ଏଇ ଚାଷୀମାନଙ୍କର ସମସ୍ୟାକୁ ଗୁରୁତ୍ୱର ଥରେ ବିଚାର କରିକିରି ଯଥାଶୀଘ୍ର ପି ପାସ୍ ମାଧ୍ୟମରେ ଧାନ କିଣିବା ପାଇଁ ବ୍ୟବସ୍ଥା କରାଯାଉ, ନହେଲେ ଆଗାମୀ ଦିନରେ ଏଇ ରାଜରାସ୍ତାରେ ଆମେ ଚାଷୀମାନଙ୍କୁ ନିହାତି ଭାବରେ ସହଯୋଗ କରିବି, ରାଜରାସ୍ତା ଜାମ୍ କରାଯିବ ଏବଂ ତାଙ୍କର ହକ୍ ପାଇଁ ଆମେ ବିଜୁ ଜନତା ଦଳ ସବୁବେଳେ ତାଙ୍କର ହକ୍ ପାଇଁ ଲଢ଼େଇ କରି ଆସୁ। ଆଗାମୀ ଦିନରେ ମଧ୍ୟ ଏହି ଆନ୍ଦୋଳନକୁ ଜୋରଦାର କରିବୁ।
ଦେଖନ୍ତୁ, ବିଜୁ ଜନତା ଦଳ ଏ ଚାଷୀ ଆନ୍ଦୋଳନକୁ ନିଶ୍ଚିତ ଭାବରେ ସମର୍ଥନ କରୁଛି, କିନ୍ତୁ ଇଏ ବିଜୁ ଜନତା ଦଳର ବ୍ୟାନରରେ କୌଣସି ଆନ୍ଦୋଳନ ହେଉନାହିଁ। ଏ ଚାଷୀ ସଂଗଠନ ବ୍ୟାନରରେ ଆନ୍ଦୋଳନ ହେଉଛି ଏବଂ କେବଳ ବିଜୁ ଜନତା ଦଳ ନୁହେଁ, କଂଗ୍ରେସ ମଧ୍ୟ ଏଠି ଅଛି। ଏବଂ ଆଶ୍ଚର୍ଯ୍ୟ ହେଇଯିବେ, ଯେଉଁ ଇନ୍ଦ୍ରାବତୀ ଜଳସେଚନ ଯୋଜନା ଅନ୍ତର୍ଗତ ଯେଉଁ ଚାଷୀ ଭାଇମାନେ ଅଛନ୍ତି, ଭାରତୀୟ ଜନତା ପାର୍ଟିର ଲୋକ ମଧ୍ୟ ଏ ଆନ୍ଦୋଳନରେ ଅଛନ୍ତି। ତେଣୁ ସେ ବୁଝିଯିବା ଦରକାର ଯେ ଇଏ ହେଉଛି ଚାଷୀଙ୍କର ଆନ୍ଦୋଳନ, କୌଣସି ନିର୍ଦ୍ଦିଷ୍ଟ ଦଳର ଆନ୍ଦୋଳନ ନୁହେଁ।
କଳାହାଣ୍ଡିରୁ ଚିତ୍ରସନ ବାଗଙ୍କ ରିପୋର୍ଟ, କ୍ରାନ୍ତିକ୍ଷେତ୍ର ଲାଇଭ୍।